ବରଗଡ଼ ଜିଲ୍ଲାର ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଫିରିଙ୍ଗିମାଲ ଗ୍ରାମରେ ନବନିର୍ମିତ ଏକ ଆଦର୍ଶ ପାଠାଗାରକୁ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ସାଙ୍କ କରକମଳରେ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଫିରିଙ୍ଗିମାଲ ସରପଞ୍ଚ ଶ୍ରୀମତୀ ଟିକିନାନୀ ସାହୁ, ସମିତି ସଭ୍ୟା ଶ୍ରୀମତୀ ସ୍ନେହଲତା ନନ୍ଦ, ଏପିଓ ଅନୁପମା ସାହୁ, ଜେଇ କିଶୋର ସାହୁ, ଇଓ ରଞ୍ଜିତ ସିଂ ବରିହା, ଜିଆର୍ଏସ୍ ଶାନ୍ତନୁ ସାହୁ ଏବଂ ଫିରିଙ୍ଗିମାଲ ଉଚ୍ଚ ବିଦ୍ୟାଳୟର ସଭାପତି ସହଦେବ ନନ୍ଦ, ଏମ୍ଇ ସ୍କୁଲର ଚେୟାରମ୍ୟାନ ସମୀର ସାହୁ ଏବଂ ସମାଜସେବୀ ଯତୀନ୍ଦ୍ର ସାହୁ, ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ଅଧିକାରୀ ବୃନ୍ଦ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ବୃନ୍ଦ ଉପସ୍ଥିତ ରହିଥିଲେ। ବିଡିଓ ସମସ୍ତ ସ୍କୁଲର ପାଚେରୀ ପରିଦର୍ଶନ କରିଥିଲେ। ଶେଷରେ ସ୍କୁଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ କହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।